ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଦୁର୍ଗାଙ୍କ ହାତରେ ମହିଷାସୁର ବଦ୍ଧ, ମଣ୍ଡପରେ ଅପରାଜିତା ପୂଜା, ମାଙ୍କଠାରେ ଦହି ପଖାଳ ଭୋଗ। ବଙ୍ଗାଳୀ ମହିଳାଙ୍କ ସିନ୍ଦୁରଖା ପରମ୍ପରା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଦଶହରା ଅବସରରେ ସାରା ଦେଶରେ ଆଜି ରାବଣ ପୋଡ଼ି ଶ୍ରୀରାମଙ୍କ ଲଙ୍କା ବିଜୟକୁ ସ୍ମରଣ କରି ଦଶାନନଙ୍କୁ କରାଯିବ ଦାହ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ଲଘୁଚାପ ଦୁର୍ବଳ ହେବା ସତ୍ତ୍ୱେ ଦଶହରା ପାଣିଚିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ। ଉତ୍ତରାଖଣ୍ଡ ଚମୋଲିରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନାଗପୁରରେ ଆରଏସ୍ଏସ୍ର ସ୍ୱତନ୍ତ୍ର ଉତ୍ସବ। ମୁଖ୍ୟ ମୋହନ ଭାଗବତ କହିଲେ, ନାରୀଙ୍କର ବିନା ସମାଜର ପ୍ରଗତି ଅସମ୍ଭବ। ଦେଶବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଦଶମୀ ଶୁଭେଚ୍ଛା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଜବଲପୁରରେ ଅଘଟଣ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ। ଲୁଗା ଶୁଖାଇବା ବେଳେ ପ୍ରଥମେ ମହିଳାଙ୍କୁ ଝଟକା, ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ ଏବଂ ଦିଅରଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀରରେ ଦୁଇଟି ଏନ୍କାଉଣ୍ଟରରେ 4 ଆତଙ୍କବାଦୀ ନିହତ। ସୋଫିଆନ ଦ୍ରାଜରେ ସୁରକ୍ଷାକର୍ମୀଙ୍କ ଅପରେସନରେ 3 ଆତଙ୍କବାଦୀ ସଫା। ମୁଲ୍ଲୀରେ ଚାଲିଛି ଆଉ ଏକ ଏନ୍କାଉଣ୍ଟର। ତେଣେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜୟା ଦଶମୀ ଅବସରରେ ଜାତୀୟ ସ୍ତରରେ ଆଜି ରାଜନୈତିକ ଦଳ ଗଢ଼ିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ପାର୍ଟି ଗଠନ ପୂର୍ବରୁ ଗତକାଲି ସମର୍ଥକଙ୍କ ଦ୍ୱାରା କୁକୁଡ଼ା ଏବଂ ମଦ ବଣ୍ଟନକୁ ନେଇ ଚର୍ଚ୍ଚା। ଡ୍ରୋନ୍ ଟେକ୍ନୋଲୋଜି ଆଣିବ ବୈପ୍ଳବିକ ପରିବର୍ତ୍ତନ। ସାଗର ଡିଫେନ୍ସ ଇଞ୍ଜିନିୟରିଂ ପକ୍ଷରୁ ନିର୍ମିତ ହେଲା ପ୍ରଥମ ମାନବବାହୀ ଡ୍ରୋନ୍ ବରୁଣ। ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ହେବ ସାମିଲ।